ଆଜି ଆମ ପୁରାଣ ପୃଷ୍ଠାରେ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ। ହଁ, ଆପଣମାନଙ୍କର ଜାଣିବା କଥା, ଶୁଣିବା କଥା, ଭାରି ଭଲ ଲାଗିବ। କ'ଣ ଆଜ୍ଞା? ହନୁମାନ ଶିବଙ୍କ ଅବତାର ହେଲେ କିପରି? ହନୁମାନ ନାଁଟା ଶୁଣିଲେ ମନ ଭିତରେ ଗୋଟେ ଚମକ ଆସୁନି? କାରଣ ହନୁମାନଙ୍କ ନାଁ ହେଉଛି ଏକ ପବିତ୍ର ନାଁ। ଯେଉଁ ହନୁମାନ ହେଉଛନ୍ତି ଦେବୀ ଅଞ୍ଜନୀଙ୍କର ପୁତ୍ର, ଆଉ ହନୁମାନ ହେଉଛନ୍ତି ଜାତିରେ ବାନର। କାରଣ ବାନର ଭଳି ତାଙ୍କର ଶାରୀରିକ ଗଠନ ପ୍ରଣାଳୀ, ଶରୀର ଯାକ ଲୋମସ, ମୁହଁଟା ବାନରାକୃତି ଏବଂ ପୃଚ୍ଛ ଭାଗରେ ଗୋଟିଏ ଲାଙ୍ଗୁଡ଼ ଅଛି। ସୁତରାଂ ଗୋଟେ ବାନର ଭଳି ଦେଖାଯାଆନ୍ତି ହନୁମାନ। କିନ୍ତୁ ପ୍ରକୃତରେ ହନୁମାନ ବାନର ନୁହନ୍ତି ଆଜ୍ଞା। ସ୍ୱୟଂ ହନୁମାନ ହେଉଛନ୍ତି ଭଗବାନ ଶଙ୍କରଙ୍କର ଅବତାର, ଶାସ୍ତ୍ର କୁହନ୍ତି। ତେବେ ଯେଉଁ ହନୁମାନ ଅଞ୍ଜନୀ ଦେବୀଙ୍କ ପୁଅ, ଯାହାଙ୍କର ତିନି ତିନି ଜଣ ବାପା, ଆପଣମାନଙ୍କର ହନୁମାନ ଚାଳିଶାରେ ତୁଳସୀ ଦାସ କହିନାହାନ୍ତି? କ'ଣ କହିଛନ୍ତି? ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ରାମଦୂତ ତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ଜଣେ ହେଉଛନ୍ତି ବାପା କେଶରୀ, ଆଉ ଜଣେ ବାପା ହେଉଛନ୍ତି ପବନ, ଆଉ ଜଣେ ବାପା ହେଉଛନ୍ତି ଶଙ୍କର ବା ଶିବ। ତିନି ବାପର ପୁଅ ଯେଉଁ ହନୁମାନ, ସେ ହନୁମାନ ପୁଣି ଶିବଙ୍କର ଅବତାର କେମିତି ହେଲେ? ଯଦି ହନୁମାନ ଶିବଙ୍କର ଅବତାର, ତାହେଲେ ଏହାର ପ୍ରମାଣ ପୁରାଣ ଶାସ୍ତ୍ରରେ କେଉଁଠି ଅଛି? ଶିବ କାହିଁକି ଗୋଟିଏ ବାନର ରୂପର ଅବତାର ନେଲେ? ସତରେ କ'ଣ ଯିଏ ହନୁମାନ ସିଏ ଶିବ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ହନୁମାନ ଶିବଙ୍କ ଅବତାର ହେଲେ କିପରି? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ମହାବୀର ବୀର ବଜରଙ୍ଗ ବଲି ହନୁମନ୍ତ ମହାରାଜ ପରମ ପବିତ୍ର ନାମ ଯିଏ ସ୍ମରଣ କରେ, ଯେ ବନ୍ଦନ କରେ, ଯିଏ ରଟନ କରେ, ଯିଏ ଭଜନ କରେ, ତା ଜୀବନ ଧନ୍ୟ ହେଇଯାଏ ଆଜ୍ଞା। ହଁ, କାରଣ ହନୁମାନ ହେଉଛନ୍ତି ସଙ୍କଟ ମୋଚନକାରୀ। ଆପଣମାନେ ଯେତେ ବିପଦରେ ପଡ଼ିଥାନ୍ତୁ, ସଙ୍କଟରେ ପଡ଼ିଥାନ୍ତୁ, ଦୁଃଖରେ ପଡ଼ିଥାନ୍ତୁ, ଯଦି ଟିକେ ହନୁମାନ ଚାଳିଶା ପାଠ କରିଦେବେ, ହନୁମାନଙ୍କ ନାମ ସ୍ମରଣ କରିଦେବେ, ଦେଖିବେ ନା ସବୁ ଦୁଃଖ ସଙ୍କଟ ଆପେ ଦୂର ହେଇଯିବ। ହନୁମାନ ଚାଳିଶାରେ ନିଜେ କହିନାହାନ୍ତି, ସଙ୍କଟ କଟଇ ମିଟଇ ସବ ପୀରା, ଯୋ ସୁମିରଉ ହନୁମନ୍ତ ବଲବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଏଇ ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସଂସାରରେ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଶୈବ ସପ୍ତୈତେ ଚିରଞ୍ଜୀବିନଃ। ଏ 7 ଚିରଞ୍ଜୀବୀଙ୍କ ଭିତରୁ ହନୁମାନ ହେଉଛନ୍ତି ଅନ୍ୟତମ। ଚାରି ଯୁଗରେ ହନୁମାନ ଅଛନ୍ତି, ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ। ପ୍ରମାଣ ହନୁମାନ ଚାଳିଶା। ହଁ ଆଜ୍ଞା, ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି ଏ ପଦ ସବୁ ତାଙ୍କୁ ଜଣାଥିବ। ଚାରୋ ଯୁଗ ପର ତାପ ତୁମ୍ହାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପର ସିଦ୍ଧି ଜଗତ ଉଜିଆରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଚାରି ଯୁଗରେ ଚିରଞ୍ଜୀବୀ ହନୁମାନ କେମିତି ଶିବଙ୍କର ଅବତାର, ସେ ସମ୍ପର୍କରେ ପୁରାଣ ପୃଷ୍ଠାର ସୁନ୍ଦର କଥା। ଶିବ କେତେ ଥର ଅବତାର ନେଇଥିଲେ କି ଧରାପୃଷ୍ଠରେ? ପୁରାଣ କୁହନ୍ତି ଶିବ 11 ଥର ଅବତାର ନେଇଥିଲେ ଧରାପୃଷ୍ଠରେ। ଶିବଙ୍କର ଏକାଦଶ ରୁଦ୍ର ଅବତାର ଅଛି। କ'ଣ ସେ ଏକାଦଶ ରୁଦ୍ର ଅବତାର? କପାଳୀ ପିଙ୍ଗଳ ଭୀମ ବିରୂପାକ୍ଷ ବିଲୋହିତ ଅଜକହ ଶାସନ ଶାସ୍ତା ଶମ୍ଭୁଚଣ୍ଡୋ ଭବ ତଥା।
11 ରୁଦ୍ର ରୂପ, କପାଳୀ, ପିଙ୍ଗଳ, ଭୀମ, ବିରୂପାକ୍ଷ, ବିଲୋହିତ, ଅଜକହ, ଅହିର୍ବୁଧ୍ନ, ଶାସ୍ତା, ଶମ୍ଭୁ, ଚଣ୍ଡ ଏବଂ ଭବ। ଭବ ଅର୍ଥ କ'ଣ କି ଆଜ୍ଞା? ଭବ ଅର୍ଥ ହେଉଛି ଭୟଙ୍କର। ରୁଦ୍ର ଅର୍ଥ ଭୟଙ୍କର, ଭବ ଅର୍ଥ ଭୟଙ୍କର। ସୁତରାଂ ହନୁମାନ ହେଉଛି ଶିବଙ୍କର ଏକ ଭୟଙ୍କର ରୂପ। ଯେଉଁ ଭୟଙ୍କର ରୂପ ହନୁମାନଙ୍କ ଭିତରେ ଗୁପ୍ତ ଭାବରେ ଥାଏ, ପ୍ରକାଶ ପାଏ ନା, କିନ୍ତୁ ଆବଶ୍ୟକ ସମୟରେ ହନୁମନ୍ତ ମହାରାଜ ଏ ରୁଦ୍ର ଭବ ରୂପକୁ ପ୍ରକାଶ କରନ୍ତି। କେତେବେଳେ ପ୍ରକାଶ କରିଥିଲେ? ଯେତେବେଳେ ସପ୍ତ ସମୁଦ୍ର ଲଙ୍ଘନ କରି ଲଙ୍କା କଟକରେ ଜାନକୀ ମାଙ୍କୁ ଠାବ କରିବା ପାଇଁ ଯାଇଥିଲେ ହନୁମାନ, ଠିକ୍ ସେତିକି ବେଳେ ଭୟଙ୍କର ରୂପ ଧାରଣ କରି ହନୁମାନ ସମୁଦ୍ର ଲଙ୍ଘନ କରିଥିଲେ। ଆପଣମାନଙ୍କର ହନୁମାନ ଚାଳିଶାରେ ଆଉ ଗୋଟେ ଦୋହା ପଦ ଗାଉଛି ବା କ'ଣ ଆଜ୍ଞା? ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେବେ ହନୁମାନ କାହିଁକି ଶିବଙ୍କର ଅବତାର, କେମିତି ଶିବଙ୍କ ଅବତାର ହେଲେ, ପୁରାଣ ପୃଷ୍ଠାର ସୁନ୍ଦର କଥା, ସତ୍ୟଯୁଗର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସମୁଦ୍ର ମନ୍ଥନ ହେଲା ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ। ଦେବତାମାନେ ଅମୃତ ପାନ କଲେ, ଅସୁରମାନଙ୍କୁ ବଞ୍ଚିତ କଲେ। ଇଏ ସବୁ ମାୟାଧରଙ୍କର ମାୟାରେ ହେଇନି? ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣି ମୋହିନୀ ରୂପ ଧାରଣ କରି ଅସୁରମାନଙ୍କ ମନକୁ ମୋହି ନେଲେ ନାଇଁ? ସେଦିନ ଶଙ୍କର ଭଗବାନ ତ ବିଷ ପିଇଥିଲେ ନା, ତେଣୁ ସେ ମୋହିନୀ ରୂପକୁ ଟିକେ ଦେଖିପାରିନଥିଲେ ଭଲକି। ଦିନେ ଶଙ୍କର ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଆପଣ ତ ମୋର ଆରାଧ୍ୟ, ଆପଣଙ୍କର ସବୁ ରୂପକୁ ମୁଁ ଦେଖିଛି, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ବଳରାମ, ରାମ, ବୁଦ୍ଧ, କଳ୍କୀ ଇତ୍ୟାଦି, କିନ୍ତୁ ସେଦିନ ଯେଉଁ ମୋହିନୀ ରୂପଟା ଆପଣ ଧରିନଥିଲେ, ସେଇ ମୋହିନୀ ରୂପକୁ ଟିକେ ମୁଁ ଦେଖିବାକୁ ଚାହୁଁଛି, ଟିକେ ଦେଖାଉନାହାନ୍ତି। ମୋତେ ସେହି ରୂପ ଦେଖାଅ ହରି,
ମୋତେ ସେହି ରୂପ ଦେଖାଅ ହରି।
ଯେଉଁ ରୂପେ ହରି ନେଲ,
ଯେଉଁ ରୂପେ ହରି ନେଲ
ଦୈତ୍ୟଙ୍କ ଶିରୀ,
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି।
ପ୍ରଭୁ ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ତ ଜିତେନ୍ଦ୍ରିୟ ଯୋଗୀ, ମହାଯୋଗୀ, ହେଁ, ଆପଣଙ୍କ ପାଖରେ ପୁରା ସୁନ୍ଦରୀ ପତ୍ନୀ ପାର୍ବତୀ ଅଛନ୍ତି, ତଥାପି ମଧ୍ୟ ଆପଣ ଆଖି କୋଣରେ ପାର୍ବତୀ ମାଙ୍କୁ ଅନଉନାହାନ୍ତି, ଆଉ ଇଏ ମୋହିନୀ ରୂପ ଦେଖିବା ପାଇଁ କାହିଁକି ଆପଣ ଇଚ୍ଛା କରୁଛନ୍ତି? ସେ ବାଟକୁ ଯାଆନ୍ତୁନି। କିନ୍ତୁ ଶିବ ଭଗବାନ ଆଉ ନଛଡ଼ ବନ୍ଧା କଲେ, ନାଇଁ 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 ପ୍ରଭୁ, ମୋତେ ଟିକେ ସେ ରୂପକୁ ଦେଖାନ୍ତୁ ନା, ମୁଁ ଟିକେ ଦର୍ଶନ କରିବାକୁ ଚାହେଁ। ପ୍ରଭୁ କହିଲେ ତଥାସ୍ତୁ, ନିଶ୍ଚିତ ମୁଁ ତୁମକୁ ସେ ରୂପ ଦେଖେଇବି। ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ ମାୟାଧର ଗୋଟେ ମାୟା ରଚନା କଲେ, କାରଣ ଶଙ୍କରକୁ କଥା ଦେଇଛନ୍ତି ପୁରା ସେ ମୋହିନୀ ରୂପଟାକୁ ଦେଖେଇବେ। ମାୟାରେ ବିସ୍ତୀର୍ଣ୍ଣ ଜଙ୍ଗଲ ସୃଷ୍ଟି କରିଦେଲେ ଏବଂ ସୁଉଚ୍ଚ ପର୍ବତ ନିର୍ମାଣ କରିଦେଲେ ଏବଂ ଶିବ ପାର୍ବତୀ ସେ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ଏହି ସମୟରେ ହଠାତ୍ ଭଗବାନ ଶଙ୍କରଙ୍କର ଦୃଷ୍ଟିଗୋଚର ହେଲା ଅଦୂରରେ ଗୋଟେ ସୁନ୍ଦରୀ ଅପରୂପା, ଯାହାର କଳନା କରିହେବନି ଆଜ୍ଞା, କାରଣ ମୋହିନୀ ରୂପ ପରା, ମନକୁ ମୋହି ନେବା ଭଳିଆ ସୌନ୍ଦର୍ଯ୍ୟ। ସେଇ ରୂପକୁ ଧାରଣ କରି ଗୋଟିଏ ଯୁବତୀ ନାରୀଟିଏ କଟି ଦୋହଲେଇ ଚାଲୁଛି, ଜଙ୍ଗଲ ଭିତରେ ବୁଲୁଛି। ଶଙ୍କରଙ୍କ ଆଖି ଲାଖିଗଲା, କହିଲେ ଘଞ୍ଚ ଜଙ୍ଗଲ ଭିତରେ ଏ ସୁନ୍ଦରୀ ନାରୀ ଜଣକ କିଏ? ଅନିନ୍ଦିଆ ସୁନ୍ଦରୀ, ଏଭଳିଆ ସୁନ୍ଦରୀ କ'ଣ ସଂସାରରେ କେହି ଅଛନ୍ତି? ସୃଷ୍ଟିରେ ବ୍ରହ୍ମା କ'ଣ ଏଭଳି ସୁନ୍ଦରୀ ନାରୀ ତିଆରି କରିଛନ୍ତି? କବି ସମ୍ରାଟ ଭଞ୍ଜଙ୍କର ପଦଟିଏ ଗାଉଛି ଆଜ୍ଞା, ଲାବଣ୍ୟବତୀର ପଦ। ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କି କରିରେ ଭଲା,
ଗଢ଼ିଲେ କି
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ,
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ।
ଶଙ୍କରଙ୍କର ଆଖି ଲାଖି ରହିଲା ସେଇ ସୁନ୍ଦରୀ ଯୁବତୀ ଉପରେ। ମାୟାଧରଙ୍କର ମାୟା ପରା। ପୁଣି ମାୟା ରଚନା କଲେ ଭଗବାନ ବିଷ୍ଣୁ। କ'ଣ କଲେ? ଦଲକାଏ ପବନରେ ଏ ସୁନ୍ଦରୀର ବକ୍ଷରୁ ବସ୍ତ୍ର ଖସି ପଡ଼ିଲା। ବସ୍ତ୍ର ମୁକ୍ତା ହେଇଗଲେ ସୁନ୍ଦରୀ, ଜାନୁ ଯୌବନ ପ୍ରସ୍ଫୁଟିତ ହେଇଗଲା। ଶଙ୍କର କଣ ଆଉ କଣ ସମ୍ଭାଳି ହେଲେ ଆଜ୍ଞା? ମହାଯୋଗୀ ଶଙ୍କର ସେଦିନ କନ୍ଦର୍ପ ବାଣରେ ଜର୍ଜରିତ ହୋଇ ସେ ସୁନ୍ଦରୀ ପଛେ ପଛେ ଦୌଡ଼ିଲେ। ଏଣେ ପାର୍ବତୀ ଚାହିଁଛନ୍ତି। ଦୌଡ଼ି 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 ଅକସ୍ମାତ ସେ ଯୁବତୀର କରସ୍ପର୍ଶ କରିଦେବା ମାତ୍ରେ ତାଙ୍କର ଅକ୍ଷୟ ବ୍ରହ୍ମବୀର୍ଯ୍ୟ ସ୍ଖଳନ ହେଇଗଲା। ଭଗବାନ ବିଷ୍ଣୁ ପ୍ରକଟ ହେଇଗଲେ। କହିଲେ, ହୋ ଶଙ୍କର, ଇଏ କ'ଣ କଲ ତମେ? ଭଗବାନ ଶିବଶଙ୍କର ପ୍ରକୃତିସ୍ଥ ହେଇଗଲେ। କହିଲେ, ପ୍ରଭୁ, ଅପରାଧ ମାର୍ଜନା କରନ୍ତୁ, ମୁଁ ଆପଣଙ୍କର ମୋହିନୀ ରୂପକୁ ଦର୍ଶନ କରିବା ପାଇଁ ମହାପରାଧ କରିଛି। ଶଙ୍କର ଏବଂ ପାର୍ବତୀ ଚାଲିଗଲା ପରେ ସେଇ ଅକ୍ଷୟ ବ୍ରହ୍ମରେତକୁ ପବନ ଦେବତା ନେଇ ଦେବୀ ଅଞ୍ଜନୀଙ୍କ କର୍ଣ୍ଣପୁଟରେ ପ୍ରବେଶ କରାଇବାରୁ ଜନ୍ମ ନେଇଥିଲେ ମହାବୀର ବଜରଙ୍ଗବଲି ହନୁମନ୍ତ ମହାରାଜ। ସୁତରାଂ ହନୁମାନ ହେଉଛନ୍ତି ଶିବଙ୍କର ଏକାଦଶ ରୁଦ୍ର ଭବ ରୂପ।